ଓଡ଼ିଶାର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ ଏବଂ ବିଶେଷତଃ ଓଡ଼ିଶାର ସମସ୍ତ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅନେକ ଅନେକ ନମସ୍କାର ଏବଂ ପିଲାମାନଙ୍କୁ ଅନେକ ସ୍ନେହାଶିଷ। ମୁଁ ଏଠି ପିଲାମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ତଳେ ଯେଉଁ ରହିଛି ସବସ୍କ୍ରାଇବ୍ ବଟନ୍, ସେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପରେ ଆମର ଯେଉଁ ଲାଇକ୍ ବଟନ୍ ରହିଛି ସେ ଲାଇକ୍ ବଟନ୍ ମାରି ଏହାକୁ ନିଜ ପରିଚିତମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମଗ୍ର ଓଡ଼ିଶାର ପିଲାମାନେ ଅନେକ ଅନେକ ଉପକୃତ ହେବେ ଏବଂ ଏଇ ଚ୍ୟାନେଲ୍ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସୁଛି ସେତେବେଳେ ଆପଣ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଯିବେ। ତେଣୁ ଆଜି ପ୍ରସ୍ତୁତ କରୁଛି ଆଜି ଆମେ ସ୍ତ୍ରୀ ପ୍ରତ୍ୟୟର ଦ୍ୱିତୀୟ ପାଠ ଆରମ୍ଭ କରିବା। ତେବେ ମୁଁ ସାମାନ୍ୟ ମନେ ପକାଇବା ପାଇଁ ଚାହୁଁଛି ଯେ ଆମେ ଗତ ଯେଉଁ ଅଧ୍ୟାୟରେ ପଢ଼ିଥିଲେ ଟାପ୍ ପ୍ରତ୍ୟୟର ବ୍ୟବହାର ବିଷୟରେ ଜାଣିଥିଲେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ନିଜର ସମସ୍ତ ସମସ୍ୟାର ସମାଧାନ ହେଇଯାଇଥିବ। ତେଣୁ ଆଜି କାଳ ବିଳମ୍ବ କରିବା ନାହିଁ। ତା ପୂର୍ବରୁ ଆଉ ଗୋଟିଏ ଜିନିଷ କେବଳ ମୁଁ ସ୍ମରଣ କରିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଜର ନାମ ଏବଂ ଜିଲ୍ଲାର ନାମ ଲେଖିବା ପାଇଁ ଆଦୌ ଭୁଲିବ ନାହିଁ। ତାହେଲେ ଆଜି ଆରମ୍ଭ କରିବା ଆମେ ଦ୍ୱିତୀୟ ପାଠ ଇପ୍ ଆଉ ଇସ୍ ପ୍ରତ୍ୟୟ, ଯେଉଁଥିରେ କି ଅବଶେଷ ଦୀର୍ଘଇ ରହେ। ହଁ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଇପ୍ ଆଉ ଇସ୍, ଇ ଦୁଇ ପ୍ରତ୍ୟୟରୁ ଅବଶେଷ ରୁହେ ଦୀର୍ଘଇ। ବର୍ତ୍ତମାନ ହେଉଛି ନିମ୍ନଲିଖିତ ପୁଂଲିଙ୍ଗ ପଦମାନଙ୍କରେ ଇପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇଥାଏ। ଏଇଗୁଡ଼ାକ ଯେଉଁ ହେଲା ନଦ ଶବ୍ଦ ହେଉଛି ପୁଂଲିଙ୍ଗ, ସେଥିରୁ ଇପ୍ ଲାଗିଲା, ଇପ୍ର ଅବଶେଷ ରହିଲା ଦୀର୍ଘଇ, ଦୀର୍ଘଇ ହେଲା ନଦୀ। ସେପରି କାକ ଶବ୍ଦ ପୁଂଲିଙ୍ଗ ଶବ୍ଦ, ସେଥିରେ ସ୍ତ୍ରୀଲିଙ୍ଗରେ ଇପ୍ ପ୍ରତ୍ୟୟ ଲାଗିକି ଅବଶେଷ ରହିଲା ଦୀର୍ଘଇ ଏବଂ ହେଲା କାକି। ସେହିପରି ହୟ, ହୟ ଶବ୍ଦରୁ ହେଲା ଇପ୍ ପ୍ରତ୍ୟୟ ଲାଗି ହଇ, ସୁନ୍ଦରରୁ ସୁନ୍ଦରୀ, ଈଶ୍ୱର ଶବ୍ଦରୁ ହେଲା ଈଶ୍ୱରୀ, ଗବୟରେ ଇପ୍ ପ୍ରତ୍ୟୟ ଲାଗି ହେଲା ଗବଇ, ନୃ ନର ରୁ ହେଲା ନାରୀ। ଏଇଠି ଗୋଟିଏ କଥା କେବଳ ମନେ ଅଛି, ନୃ ଶବ୍ଦ ନର ନରଉ ନରାହା ଏଭଳିଆ ରୂପ ହୁଏ। ତେଣୁ ନୃରୁ ପ୍ରଥମା ବିଭକ୍ତି ଏକବଚନ ହେଉଛି ନର, ତେଣୁ ନୃ ଯାହା ନର ମଧ୍ୟ ସେଇଆ, ସେଥିରେ ଇ ପ୍ରତ୍ୟୟ ଲାଗି ନାରୀ ହେଇଛି। ସେହିପରି ମାନବ ଯୁକ୍ତ ଇପ୍ ମାନବୀ, ସିଂହ ଯୁକ୍ତ ଇପ୍ ସିଂହୀ, ଇଦୃଶ ଯୁକ୍ତ ଇପ୍ ଇଦୃଶୀ, ଯାଦୃଶ ଯୁକ୍ତ ଇପ୍ ଯାଦୃଶୀ, ରଜକ ଯୁକ୍ତ ଇପ୍ ରଜକୀ, ମାନୁଷ ଯୁକ୍ତ ଇପ୍ ମାନୁଷୀ, ମୃଗ ଯୁକ୍ତ ଇପ୍ ମୃଗୀ, ତାଦୃଶ ଯୁକ୍ତ ଇପ୍ ତାଦୃଶୀ, କୀଦୃଶରୁ ହେଲା କୀଦୃଶୀ, ଧାର୍ମିକରୁ ଧାର୍ମିକୀ, ପିତାମହ ପିତାମହୀ। ପିତାମହର ଅର୍ଥ ହେଉଛି ଜେଜେବାପା, ପିତାମହୀ ହେଉଛି ଜେଜେମା। ଏଇ ଭିତରେ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ପଡ଼ିବ। ଆମକୁ ବିଶେଷତଃ ପରୀକ୍ଷାରେ ଯେଉଁ ପଡ଼ିବାର ଚାନ୍ସ ରହିଛି, ଗୋଟେ ହେଉଛି ଈଶ୍ୱର, ଗୋଟେ ହେଉଛି ନୃ ବା ନର, ମାନବରୁ ହେଲା ମାନବୀ, ସିଂହରୁ ହେଲା ସିଂହୀ, ଇଦୃଶ, ଯାଦୃଶ, କୀଦୃଶ, ତାଦୃଶ, ମାନୁଷ, ଧାର୍ମିକ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ନାଲି ମୁଁ ମୁଣ୍ଡଳି କାଟି ଦେଇଛି, ଏଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବାର ଚାନ୍ସ ବେଶୀ। କିନ୍ତୁ ଆମେ ଏଗୁଡ଼ିକୁ ମଧ୍ୟ ହେୟ ଜ୍ଞାନ କରିବା ନାହିଁ, ଏଗୁଡ଼ାକୁ ମଧ୍ୟ ଆମେ ଦେଖିବା। ଏଗୁଡ଼ାକ ହେଉଛି ଅକାରଣ। କିନ୍ତୁ ମନୁଷ୍ୟ ଓ ମତ୍ସ୍ୟ ପୁଂଲିଙ୍ଗବାଚକ ଶବ୍ଦକୁ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା ସେତେବେଳେ ଇ ପ୍ରତ୍ୟୟ ଲାଗେ, ଲାଗୁଥିଲେ ହେଁ ପ୍ରଥମେ ଝିଅ ଫଳାର ଲୋପ ହୋଇଥାଏ। ଏଠି ମୁଁ ଉଦାହରଣ ଦେଇଛି କ'ଣ, ମତ୍ସ୍ୟ। ଏଇ ଯେଉଁ ମତ୍ସ୍ୟ ଶବ୍ଦ ରହିଛି, ଏ ମତ୍ସ୍ୟ ଶବ୍ଦରୁ ପ୍ରଥମେ ଆମେ କ'ଣ କରିବା ନା ଝିଅ ଫଳାର ଲୋପ କରିବା। ଝିଅ ଫଳାର ଲୋପ କରିଦେଇ ସାରିଲା ପରେ ଖାଲି ରହିଲା ମତ୍ସ୍ୟ।
ଯୁକ୍ତ ଇମ୍ପ, ଇମ୍ପରୁ ରହିଲା ଦୀର୍ଘ ଇ, ମତ୍ସି। ସେହିପରି ମନୁଷ୍ୟ ଶବ୍ଦ ଯେଉଁ ରହିଲା, ସେ ମନୁଷ୍ୟ ଶବ୍ଦର ମଧ୍ୟ ଜ୍ୟଫଳାର ପ୍ରଥମେ ଆମେ ଲୋପ କରିବା। ଲୋପ କରିଦେଇ ସାରିଲା ପରେ ରହିଲା ମନୁଷ୍ୟ ଯୁକ୍ତ ଇମ୍ପ, ଇମ୍ପର ଅବଶେଷ ରହିଲା ହ୍ରସ୍ୱଇ ଦୀର୍ଘଇ, ମନୁଷୀ। ଏଇ ଦୁଇଟା ଯାକ ହେଉଛି ପରୀକ୍ଷାରେ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ସାଧାରଣତଃ ବ୍ୟତିକ୍ରମ ଥାଏ, ସୂତ୍ର ବାହାରକୁ ଯାଇ ହୋଇଥାଏ, ସେଗୁଡ଼ାକ ହେଉଛି ଅଧିକ ଇମ୍ପୋର୍ଟାଣ୍ଟ ହିସାବରେ ଆମେ ନେବା ଏବଂ ଅନେକ ପରୀକ୍ଷାରେ ପଡ଼ିଛି, ପଢ଼ିବା ପାଇଁ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ହଁ ପିଲାମାନେ, ଦ୍ୱିତୀୟ ପଏଣ୍ଟରେ ଆମେ ଦେଖିବା ମତୁପ ଓ ବତୁପ ପ୍ରତ୍ୟାନ୍ତ ପୁଂଲିଙ୍ଗ ପଦରେ ଇମ୍ପ ଲଗାଇ ସ୍ତ୍ରୀଲିଙ୍ଗରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ମତୁ ପ୍ରତ୍ୟୟ ରହିଲା, ମତୁପର ରହିଲା ମତ ଏବଂ ବତୁପର ରହିଲା ବତ, ଏବଂ ପ୍ରତ୍ୟୟାନ୍ତ ପ୍ରତ୍ୟୟ ମତୁ ପ୍ରତ୍ୟୟ ଶେଷରେ ଅଛି, ବତୁ ପ୍ରତ୍ୟୟ ମଧ୍ୟ ଶେଷରେ ଅଛି। ଅବଶେଷ ବୁଦ୍ଧି ଶବ୍ଦ, ସେଥିରେ ମତୁ ପ୍ରତ୍ୟୟ ଲାଗିଲା, ମତୁପର ଅବଶେଷ ରହିଲା ମତ, ତାହେଲେ ବୁଦ୍ଧିଯୁକ୍ତ ମତ ବୁଦ୍ଧିମତ। ଇଏ ବର୍ତ୍ତମାନ ହେଇଗଲା ମତୁପ ପ୍ରତ୍ୟୟାନ୍ତ ପଦ। ମତୁପ ପ୍ରତ୍ୟାନ୍ତ ପଦରେ ସ୍ତ୍ରୀଲିଙ୍ଗରେ ଇମ୍ପ, ଇମ୍ପରୁ ଅବଶେଷ ରହିଲା ଦୀର୍ଘଇ ଏବଂ ସ୍ତ୍ରୀଲିଙ୍ଗ ପଦଟେ ତିଆରି ହେଲା ବୁଦ୍ଧିମତୀ। ସେହିପରି ଶ୍ରୀ, ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ। ଶ୍ରୀ ଯୁକ୍ତ ମତୁପ ଶ୍ରୀମତ, ତାର ସ୍ତ୍ରୀଲିଙ୍ଗରେ ଇମ୍ପ ପ୍ରତ୍ୟୟ ଲାଗି ଶବ୍ଦରେ ତିଆରି ହେଲା ଶ୍ରୀମତୀ। ଧି ହେଉଛି ବୁଦ୍ଧି, ଧି ଯାହା ପାଖରେ ଅଛି ମତୁ ପ୍ରତ୍ୟୟ ଲାଗିଲା ଅଛି ଅର୍ଥରେ ମତୁ ପ୍ରତ୍ୟୟ, ମତୁପରୁ ରହିଲା ମତ, ଧୀମତ। ଧୀମତ ପଦରେ ଇମ୍ପ ପ୍ରତ୍ୟୟ ଲାଗିଲା, ଅବଶେଷ ରହିଲା ଦୀର୍ଘଇ, ଧୀମତି। ସେହିପରି ଆୟୁଷ, ଆୟୁଷ ମତୁପ ପ୍ରତ୍ୟୟ ଲାଗି ମତ, ଆୟୁଷ୍ମତ ପଦ ତିଆରି ହେଲା ଏବଂ ଆୟୁଷ୍ମତ ପଦର ଶେଷରେ ଇମ୍ପ ପ୍ରତ୍ୟୟ ଲାଗି ଆୟୁଷ୍ମତୀ ସ୍ତ୍ରୀଲିଙ୍ଗ ପଦ ଗଠିତ ହେଲା। ସେହିପରି ବତୁ ପ୍ରତ୍ୟନ୍ତ ପୁଂଲିଙ୍ଗ ପଦରେ ଆମେ ଦେଖିବା ଧନ ଯୁକ୍ତ ବତୁପ, ବତୁପର ଅବଶେଷ ରହିଲା ବତ, ଧନବତ ହେଲା ପଦ, ଇମ୍ପ ସ୍ତ୍ରୀଲିଙ୍ଗରେ ଧନବତୀ ପଦଟି ତିଆରି ହେଲା। ସେହିପରି ଗୁଣ ବତୁପ ଗୁଣବତ ଶବ୍ଦ ପଦ ତିଆରି ହେଲା, ଗୁଣବତରୁ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗିଲା, ଗୁଣବତୀ ହେଲା। ରୂପ ଯୁକ୍ତ ବତୁପ ରୂପବତ ପଦ ତିଆରି ହେଲା, ସେଥିରେ ସ୍ତ୍ରୀଲିଙ୍ଗରେ ଇମ୍ପ ପ୍ରତ୍ୟୟ ରହିଲା, ଅବଶେଷ ଦୀର୍ଘଇ ଏବଂ ରୂପବତୀ। ଏଗୁଡ଼ାକ ଭିତରୁ ଆମେ କହିପାରିବା ନାହିଁ କେଉଁଟା ପଡ଼ିବ ନାହିଁ, ଏ ଭିତରୁ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ ମୁଁ କହୁଛି ଯେ ଏଇ ଜିନିଷ ଗୁଡ଼ିକ ଆମେ ଭଲ ଭାବରେ ମନେ ରଖିବା ଦରକାର। ଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ, ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ାକ ଭଲ ଭାବରେ ମନେ ରଖିବ। ଆମେ ନେକ୍ସଟ ପଏଣ୍ଟକୁ ବର୍ତ୍ତମାନ ଯିବା। ହଁ ପିଲାମାନେ, ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆମେ ଆଗରୁ ତଦ୍ଧିତ ପଦ କଥା ଆଲୋଚନା କରିଥିଲେ ଯେ ଶବ୍ଦ ପରେ ବିଭିନ୍ନ ଅର୍ଥରେ ଯେଉଁ ପ୍ରତ୍ୟୟ ଲାଗେ ଏବଂ ଯେଉଁ ପଦଟି ଗଠିତ ହୁଏ ତାହାକୁ ତଦ୍ଧିତ ପଦ ଆମେ କହିବୁ। ତେଣୁ ଏଇଠି ମଧ୍ୟ କହୁଛି ଏହାର ଅଛି ଏହି ଅର୍ଥରେ ଶବ୍ଦ ପରେ କ'ଣ ହୁଏ, ଇନି, ବିନି ଓ ମିନି ପ୍ରତ୍ୟୟ ଲାଗେ ଦେଇ ତଦ୍ଧିତ ପ୍ରତ୍ୟୟ ଗଠିତ ହୁଏ ଏବଂ ସେଇ ତଦ୍ଧିତ ପ୍ରତ୍ୟାନ୍ତ ପୁଂଲିଙ୍ଗ ପଦ ଗଠିତ ହୁଏ। ସେଇ ପୁଂଲିଙ୍ଗ ପଦରେ ଇପି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗରେ ପରିଣତ ହୋଇଥାଏ। ତାହେଲେ ଆମେ ଦେଖିବା ନା ଧନ ହେଉଛି ଗୋଟିଏ ଶବ୍ଦ, ସେଥିରେ ତଦ୍ଧିତ ପ୍ରତ୍ୟୟ ଲାଗିଗଲା ଇନ୍, ଶବ୍ଦଟି ତିଆରି, ପଦଟି ତିଆରି ହେଲା, ତଦ୍ଧିତ ପଦଟି ତିଆରି ହେଲା ଧନିନ୍, ଏବଂ ସେଇ ଧନିନ୍ ହେଉଛି ପୁଂଲିଙ୍ଗ ଶବ୍ଦ, ସେଥିରେ ଇମ୍ପ, ଇମ୍ପର ଅବଶେଷ ହେଉଛି ଦୀର୍ଘଇ ଏବଂ ଧନିନୀ ସ୍ତ୍ରୀଲିଙ୍ଗ ପଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ଧନିନୀ, ଧନ ଏହାର ଅଛି। ସେହିପରି ମନ୍ତ୍ର ଶବ୍ଦ, ସେଥିରେ ଇନ୍ ପ୍ରତ୍ୟୟ ଲାଗି ମନ୍ତ୍ରୀନ୍ ପଦଟି ତିଆରି ହେଲା ତଦ୍ଧିତ ପଦ, ସେଥିରେ ଇମ୍ପ ଲାଗି ମନ୍ତ୍ରିଣୀ। ଜ୍ଞାନ ଯୁକ୍ତ ଇନ୍ ଜ୍ଞାନୀନ୍ ପଦ ତିଆରି ହେଲା, ସେଥିରେ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗି ଜ୍ଞାନିନୀ ହେଲା। ମାନ ଯୁକ୍ତ ଇନ୍ ମାନିନ୍ ଯୁକ୍ତ ସ୍ତ୍ରୀଲିଙ୍ଗରେ ଇମ୍ପ ପ୍ରତ୍ୟୟ ଲାଗି ମାନିନୀ ହୋଇଛି। ସେପରି ଅହଙ୍କାର ଯୁକ୍ତ ଇନ୍ ଅହଙ୍କାରିନ୍ ତଦ୍ଧିତ ପଦ ଗଠିତ ହେଲା, ସେଥିରେ ସ୍ତ୍ରୀଲିଙ୍ଗରେ ଇମ୍ପ ପ୍ରତ୍ୟୟ ଲାଗି ଅହଙ୍କାରିଣୀ ପଦ ଗଠିତ ହୋଇଛି।
ତାପରେ ବର୍ତ୍ତମାନ ଆମେ ଦେଖିବା ବିନି ପ୍ରତ୍ୟୟର ଉଦାହରଣ। ହଁ ପିଲାମାନେ, ଆମେ ଗତ ଉଦାହରଣରେ ଇନି ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ବିନି ପ୍ରତ୍ୟୟର ଉଦାହରଣ ନେବା। ଏଇ ଯେଉଁ ବିନି ପ୍ରତ୍ୟୟର ଉଦାହରଣ, ବିନି ପ୍ରତ୍ୟୟର ଅବଶେଷ ରହୁଛି ବିନ୍। ତାହେଲେ ଆମେ ଦେଖିବା ଏଇ ବିନ୍ ପ୍ରତ୍ୟୟାନ୍ତ ପଦର କ'ଣ ହେଉଛି ନା ତେଜସ୍ ଶବ୍ଦ, ସେଥିରେ ଲାଗିଲା ବିନି, ତଦ୍ଧିତ ପ୍ରତ୍ୟୟ ଲାଗି ବିନିରୁ ବିନ୍ ଅବଶେଷ ରହିଲା, ତଦ୍ଧିତ ପ୍ରତ୍ୟୟଟି ତିଆରି ହେଲା, ତଦ୍ଧିତ ପଦଟି ତିଆରି ହେଲା ତେଜସ୍ୱିନ। ଏଇ ତଦ୍ଧିତ ପଦରେ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗି ସ୍ତ୍ରୀଲିଙ୍ଗ ପଦଟି ଗଠିତ ହେଲା ତେଜସ୍ୱିନୀ। ତେଜ ଅଛି ଏହି ନାରୀର, ତେଜସ୍ୱିନୀର ଅର୍ଥ। ସେହିପରି ଯଶସ୍ ଯୁକ୍ତ ବିନି ଯଶସ୍ୱିନ ତଦ୍ଧିତ ପଦ ତିଆରି ହେଲା, ସେଥିରେ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗି ଯଶସ୍ୱିନୀ ହୋଇଛି ସ୍ତ୍ରୀଲିଙ୍ଗରେ। ସେପରି ତପସ୍ ଯୁକ୍ତ ବିନି, ସେଥିରୁ ତପସ୍ୱିନ ତଦ୍ଧିତ ପଦ ତିଆରି ହେଲା, ସେଥିରେ ଇମ୍ପ ପ୍ରତ୍ୟୟ ଲାଗି ତପସ୍ୱିନୀ ହେଇଛି। ସେହିପରି ମିନି ପ୍ରତ୍ୟୟର କଥା ଆମେ ଚିନ୍ତା କରିବା। ବର୍ତ୍ତମାନ ମିନି ପ୍ରତ୍ୟୟର ଅବଶେଷ ରହେ ମିନ୍। ଏ ମିନ୍ ବାକ୍ ଯୁକ୍ତ ମିନ୍ ବାଗିମିନ୍। ଏଇଠି ଥିଲା କ, ଏ କ ପରେ କଟା କିପରି ଗ ହେଲା ନା ଆମର ଏଇଠି ସନ୍ଧିର ନିୟମ ଅନୁସାରେ ବର୍ଗର ପ୍ରଥମ ବର୍ଣ୍ଣ ପରେ ଆମର ପାଞ୍ଚଟି ବର୍ଗ ଅଛି, ସେଥିରେ କ ବର୍ଗ ଅଛି। କ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି କ। ବର୍ଗର ପ୍ରଥମ ବର୍ଣ୍ଣ ପରେ ଯଦି ବର୍ଗର ପଞ୍ଚମ ବର୍ଣ୍ଣ ଥାଏ, ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ପ ଫ ବ ଭ ମ, ସେଇ ପ ଫ ବ ଭ ମ ଭିତରୁ ମ ହେଉଛି ବର୍ଗର ପଞ୍ଚମ ବର୍ଣ୍ଣ। ତେବେ ଏଇ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହେବ। ତାହେଲେ କ ବର୍ଗର ତୃତୀୟ ବର୍ଣ୍ଣ ହେଉଛି କ ଖ ଗ, ତେଣୁ ଏଠି ଗ ହେଇଛି ବାଗ୍ମିନ୍। ବାଗ୍ମିନ୍ ତଦ୍ଧିତ ପଦ, ସେଥିରେ ସ୍ତ୍ରୀଲିଙ୍ଗରେ ଇମ୍ଫ ଲାଗି ତିଆରି ହେଲା ବାଗ୍ମିନୀ। ବର୍ତ୍ତମାନ ଆମେ ପର ପଏଣ୍ଟକୁ ଯିବା। ହଁ ପିଲାମାନେ, ଇମ୍ପୋର୍ଟାଣ୍ଟ ଏଇଟା ରହୁଛି ଯେ କୃଦନ୍ତ ଶତ୍ରୁ ପ୍ରତ୍ୟାନ୍ତ ପଦ ପରେ ଇମ୍ପ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ମୁଁ ଟିକିଏ କେବଳ ହିଣ୍ଟସ୍ ଦେଇଥିଲି ପ୍ରଥମ ପାଠରେ। କୃଦନ୍ତ, କୃତ ଯାହାର ଅନ୍ତରେ ଅଛି, କୃତ ପ୍ରତ୍ୟୟ ଯାହାର ଅନ୍ତରେ, କାହା ପଛରେ ଲାଗେ, ଅନ୍ତ ମାନେ ଶେଷ ନା ଧାତୁ ପରେ କୃତ ପ୍ରତ୍ୟୟ ଲାଗେ। ତାହେଲେ ଧାତୁ ଗୁଡ଼ାକ ସାଧାରଣତଃ କ୍ରିୟାପଦ, ତେଣୁ ସେଇ କୃଦନ୍ତ ପଦ ବିଶେଷଣ, ବିଶେଷ୍ୟ ଏଭଳି ଭାବରେ ବାକ୍ୟରେ ବ୍ୟବହାର ହୋଇଥାଏ। ତେଣୁ ଏଗୁଡ଼ାକ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ କୃଦନ୍ତ ଶତ୍ରୁ, ଶତ୍ରୁ ପ୍ରତ୍ୟୟର ଅବଶେଷ କେଉଁଠି ଅତ୍ ରହେ, କେଉଁଠି ଅନ୍ ରହେ। ପ୍ରତ୍ୟୟାନ୍ତ ପଦ ପରେ ଇମ୍ପି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଏଇଠି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଉଛେ, ଗମ୍ ଯୁକ୍ତ ଶତ୍ରୁ, ଶତ୍ରୁରୁ ଅବଶେଷ ରହିଲା ଅତ୍, କୃଦନ୍ତ ପଦଟି ତିଆରି ହେଲା ଗଚ୍ଛତ। ଏଇଟା ହେଉଛି କୃଦନ୍ତ ପଦ। ପରୀକ୍ଷାରେ ପଚାରିଲେ ଏଇଟା ହିଁ ଦେଇଥିବ। ଏଇଟା କେବଳ ମୁଁ ଜଣାଇବା ପାଇଁ ଯେ କିପରି ଭାବରେ କୃଦନ୍ତ ପଦଟି ଗଠନ ହେଉ, ଶତ୍ରୁ ପ୍ରତ୍ୟାନ୍ତ ପଦଟି କିପରି ଗଠିତ ହେଉଛି ସେଇଟା ଦେଖିବା ପାଇଁ ମୁଁ ଏଇଟାର ଉଦାହରଣ ଦେଇଛି। ତାହେଲେ ଗମ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗି ଗଚ୍ଛତ କୃଦନ୍ତ ପଦଟି ତିଆରି ହେଲା। ତାପରେ ସ୍ତ୍ରୀଲିଙ୍ଗରେ ଯେହେତୁ ଆମେ ତାକୁ ପରିଣତ କରିବା, ଇମ୍ପି ପ୍ରତ୍ୟୟ, ଇମ୍ପିର ଅବଶେଷ ରହିଲା ଦୀର୍ଘ ହେଲା ଗଚ୍ଛନ୍ତି। ଏଇ ଗଚ୍ଛନ୍ତି ଯେତେବେଳେ ସ୍ତ୍ରୀଲିଙ୍ଗର ରୂପ ହୋଇଗଲା, ସେତେବେଳେ ସିଏ ନଦୀ ଶବ୍ଦ ପରି ରୂପ ଏହାର ହୋଇଥାଏ। ନଦୀ ଶବ୍ଦ ପରି ରୂପ ହେଲେ ନଦୀ ଶବ୍ଦର ନଦୀ ନଦ୍ୟୌ ନଦ୍ୟଃ। ସେହିପରି ଗଚ୍ଛତ ଶବ୍ଦର ରୂପ ହେଉଛି, ଏଇ ଗଚ୍ଛତ ଶବ୍ଦର ରୂପ ସ୍ତ୍ରୀଲିଙ୍ଗରେ ଯେତେବେଳେ ଗଚ୍ଛନ୍ତି ହେଉଛି, ଗଚ୍ଛନ୍ତି ରହିଲା, ଗଚ୍ଛନ୍ତି ଗଚ୍ଛନ୍ତ୍ୟୌ ଗଚ୍ଛନ୍ତ୍ୟଃ। ଟ୍ରାନ୍ସଲେସନରେ ପଢ଼ିପାରିବେ, ଯାଉଥିବା ନାରୀମାନେ। ତାହେଲେ ନାରୀର ବିଶେଷଣ ହେଲା ଯାଉଥିବା, ଯାଉଥିବା ନାରୀମାନେ, ତେଣୁ ଗଚ୍ଛନ୍ତ୍ୟଃ ନାର୍ଯ୍ୟଃ, ଏଇଭଳିଆ ଟ୍ରାନ୍ସଲେସନ୍ ହେବ। ତେଣୁ ଏଇଟାକୁ ଭଲ ଭାବରେ ଆମକୁ ଗଚ୍ଛତ ଶବ୍ଦ ମନେ ରଖିବା ପାଇଁ ପଡ଼ିବ ଏବଂ ତାର ନଦୀ ଶବ୍ଦର ରୂପକୁ ମନେ ରଖିଲେ କ'ଣ ହେବ, ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା ସେତେବେଳେ ବହୁତ କାମରେ ଏଗୁଡ଼ାକ ଲାଗିବ। ତେଣୁ ଗଛ ଶବ୍ଦକୁ ନିଶ୍ଚିତ ଭାବରେ ଏବଂ ନଦୀ ଶବ୍ଦକୁ ନିଶ୍ଚିତ ଭାବରେ ମୁଖସ୍ଥ କରିଥିବ ବୋଲି ମୁଁ ଆଶା କରୁଛି। ସେପରି ଅନ୍ୟ ଉଦାହରଣ ଗୁଡ଼ିକ, କୃଦନ୍ତ ପଦ ତିଆରି ହେଇଗଲା, ପଠତ ଶବ୍ଦ ହେଇଗଲା, ପଠତ ପଟଯୁକ୍ତ ଶତ୍ରୁ ପଠତ ହେଲା, ସେଥିରେ ଇ ପ୍ରତ୍ୟୟ ଲାଗି ହେଲା ପଠନ୍ତି। ପଶ୍ୟତ ଦୃଶ ଧାତୁରୁ ଶତ୍ରୁ ପ୍ରତ୍ୟୟ ଲାଗି ହେଲା ପଶ୍ୟତ, ପଶ୍ୟତରେ ହେଲା ପଶ୍ୟନ୍ତି।
ସେପରି ପା ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗି ହେଲା ପିବତ, ସେଥିରୁ ହେଲା ପିବନ୍ତି। ସ୍ଥା ଧାତୁରୁ ଶତ୍ରୁ ପ୍ରତ୍ୟୟ ଲାଗି ହେଲା ତିଷ୍ଠତ୍, ସେଥିରୁ ହେଲା ତିଷ୍ଠନ୍ତି। ଭବତ୍ ଶବ୍ଦର ଭୂ ଧାତୁ, ସେଥିରେ ହେଲା ଶତ୍ରୁ ପ୍ରତ୍ୟୟ ଲାଗି ହେଲା ଭବତ୍, ସେଥିରୁ ହେଲା ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗିକି ଭବନ୍ତି। ସେହିପରି ଅସ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିକି ତିଆରି ହେଲା କ'ଣ? ସତ୍, ଶତ୍ରୁ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗିଲା, ଇମ୍ପ ଲାଗି ହେଲା ସତୀ। ଭି ଧାତୁରୁ ଶତ୍ରୁ ପ୍ରତ୍ୟୟ ଲାଗି ବିଭ୍ୟତ ଶବ୍ଦଟେ ତିଆରି ହେଲା, କୃଦନ୍ତ ପଦଟେ ତିଆରି ହେଲା। ଏ କୃଦନ୍ତ ପଦରେ ଇମ୍ପ ଲାଗିକି ସ୍ତ୍ରୀଲିଙ୍ଗରେ ହେଲା ବିଭ୍ୟତି। କୁରୁ ଧାତୁ, ସେଥିରେ ଶତ୍ରୁ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ ଲାଗି କୃଦନ୍ତ ପଦରେ ତିଆରି ହେଲା କୁର୍ବତ। ଏ କୁର୍ବତ କୃଦନ୍ତ ପଦରେ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗି ହେଲା କୁର୍ବତୀ। ଏବଂ ଶାସ ଧାତୁ, ଶାସନ କରିବା ଅର୍ଥରେ ଶାସ ଧାତୁରେ ଶତ୍ରୁ ପ୍ରତ୍ୟୟ ଲାଗିଲା ଏବଂ କୃଦନ୍ତ ପଦଟି ତିଆରି ହେଲା ଶାସତ, ସେଥିରେ ଇମ୍ପ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଲାଗି ହେଲା ଶାସତୀ। ତେଣୁ ଏଇଠି ମୋର ପିଲାମାନେ କହିବା ଉଚିତ, ଏଇ ସମସ୍ତ ଉଦାହରଣ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଯେକୌଣସି ୟା ଭିତରୁ ଗୋଟିଏ ପରୀକ୍ଷାରେ ନିଶ୍ଚିତ 1 ନମ୍ବରର ଆସିବ। ତେଣୁ ଏଟାକୁ ଟିକେ ମନ ଦେଇକି ଇଏ କରିବ। ହଁ ପିଲାମାନେ, ଆଉ ଗୋଟେ କଥା ମୁଁ ଏଠି ସ୍ମରଣ କରିବା ପାଇଁ ଚାହୁଁଛି। ମୁଁ ଦିନେ ଛଡ଼ା ଦିନେ ଭିଡ଼ିଓ ଦେଉଥିଲି, କିନ୍ତୁ ଆସନ୍ତାକାଲି ଯେହେତୁ ରବିବାର ରହିଛି, ତେଣୁ ଆସନ୍ତାକାଲି ଠିକ୍ ରାତି 8ଟା ବେଳେ ସ୍ତ୍ରୀ ପ୍ରତ୍ୟୟ ତୃତୀୟ ପାଠର ଭିଡ଼ିଓ ଉପଲବ୍ଧ ହେବ। ତେଣୁ ଆଜି ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଦେଖି ତାକୁ ଅଭ୍ୟାସ କରିଥିବ। ଏ ଭିଡ଼ିଓକୁ ବାରମ୍ବାର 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 ଦେଖିବ ଏବଂ ଯେଉଁଠି ନ ବୁଝିପାରୁଛ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ତା'ର ସମାଧାନର ବାଟ ସେଥିରେ ନିଶ୍ଚିତ ଭାବରେ ଦେବି, ଏ ପ୍ରତିଶ୍ରୁତି ଦେଉଛି। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ଆସନ୍ତାକାଲି ପୁଣି ରାତି 8ଟା ବେଳେ ଦେଖାହେବ ଠିକ୍ ଏଇ ଚ୍ୟାନେଲ।